ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ବନ୍ ପିଜା, ଯାହା ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇଥାଏ ଓ ପିଜା ଖାଇବାର ଇଚ୍ଛାକୁ ପୂରଣ କରିଥାଏ। ପିଜା do ବନାଅ, ପିଜା ବନାଅ, ଟାଇମ୍ ଟେକିଂ ହୋଇଥାଏ, କିନ୍ତୁ ଏହି ବନ୍ ପିଜାଟି ବହୁତ କମ୍ ସମୟରେ ହୋଇଯାଇଥାଏ। ଆସନ୍ତୁ ଦେଖିବା ତା'ର ରେସିପି। ଏଠି ମୁଁ ନେଇଯାଇଛି ଗୋଟେ ବନ୍କୁ। ବନ୍ର ଉପର ପାଟ ଏମିତି ଛୁରୀରେ ଅଳ୍ପ କାଟି ନେବା। ତାପରେ ଧୀରେ ଧୀରେ କରି ହାତରେ ତା'ର ଭିତର ପାର୍ଟକୁ ବାହାର କରି ତାହାକୁ ଗୋଟେ ଗିନା ପରି କରିନେବା, ଯାହାଦ୍ୱାରା ଆମେ ତା ଭିତରେ ଷ୍ଟଫିଂକୁ ଭଲ ଭାବରେ ରଖିପାରିବା। ଦେଖନ୍ତୁ, ଯେପରି ଭାବରେ ମୁଁ ପ୍ରସ୍ତୁତ କରୁଛି, ସେହିପରି ଭାବରେ ଥରେ ତିଆରି କରି ଖାଆନ୍ତୁ। ବହୁତ ଟେଷ୍ଟି, ୟମି ଓ ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇଯାଇଥାଏ ଏଇ ବନ୍ ପିଜା। ସେମ୍ ପ୍ରୋସେସ୍ରେ ମୁଁ ଏଠି କିଛି ବନ୍କୁ କ୍ଲିନ୍ କରି ରଖିନେଇଛି। ଏବେ ସେଥିରେ ଦେଇଦେବା ଆମେ 1ରୁ 1.5 ଚାମଚ ପିଜା ସସ୍। ପିଜା ସସ୍ ଦେଇ ଚାରିଆଡ଼େ ଭଲ ଭାବରେ କୋଟ୍ କରିନେବା। ତାପରେ ଆମେ ଏଥିରେ ଆଡ଼୍ କରିବା ପିଜାରେ ପଡ଼ୁଥିବା ଭେଜିଟେବଲ୍ସ। ପ୍ରଥମେ ଦେଇଦେଇଛି ମୁଁ ଏଠି ଅନିଅନ୍ ଆଉ ସବୁ ଭେଜିଟେବଲ୍କୁ ଛୋଟ ଛୋଟ କରି କାଟି ନେଇଛି। ପିଆଜ କଟା ସବୁଥିରେ ଦେଇଦେବା। ତାପରେ ଦେବା ଆମେ ସେଥିରେ ଟମାଟୋ। ଟମାଟୋ ସବୁ ଭେଜିଟେବଲ୍କୁ ମୁଁ ଛୋଟ ଛୋଟ କରି କାଟିଛି, ସବୁଥିରେ ଦେଇଦେବା ଟମାଟୋ। ତାପରେ ଦେଇଛି ମୁଁ କ୍ୟାପ୍ସିକମ୍, ଯାହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ଆମର ପିଜାରେ। କ୍ୟାପ୍ସିକମ୍ ଦେବା ପରେ ସେଥିରେ ମୁଁ ଦେଇଦେଇଛି କିଛି ସୁଇଟ୍ କର୍ନ। ଯଦି ଆପଣଙ୍କ ପାଖରେ ଏସବୁ ସାମଗ୍ରୀ ନାହିଁ, ଆପଣମାନେ କେବଳ ଟମାଟୋ ଆଉ ପିଆଜ ଦେଇ ପିଜାକୁ ତିଆରି କରିପାରିବେ। ଏସବୁ ଜିନିଷକୁ ପୁରା ଫ୍ଲେଭର୍ କରିବା ପାଇଁ ବା ଟେଷ୍ଟି ବି ବନାଇବା ପାଇଁ ତା ଉପରେ ଆମେ ପକାଇ ନେବା 2 ଚୁଟକି ଲୁଣ। ଲୁଣ ବିନା ଭେଜିଟେବଲ୍ର ଟେଷ୍ଟ ଆସିବ ନାହିଁ ଓ ପିଜାଟି ଖାଇବା ପାଇଁ ବିଲକୁଲ ଭଲ ଲାଗିବ ନାହିଁ। ଏପରି ଅଳ୍ପ ଲୁଣ ଦେଇଦେବା। ତାପରେ ଏଡ଼୍ କରିବା ଚିଲି ଫ୍ଲେକ୍ସ। ଆପଣମାନେ ରାଗ ଅନୁସାରେ ଚିଲି ଫ୍ଲେକ୍ସକୁ ଦେବେ। ଚିଲି ଫ୍ଲେକ୍ସ ସବୁଥିରେ ଦେଇସାରିଲା ପରେ ସେଥିରେ ଆମେ ଦେବା ଅରିଗାନୋ, ଯାହା ହେଉଛି ପିଜାର ବାସ୍ନା ବା ସ୍ୱାଦକୁ ଦୁଇଗୁଣ କରିଦେବ। ସବୁଥିରେ ଅରିଗାନୋ ଦେବା ପରେ ଏଠି ମୁଁ ଦେଇଛି ମଜରେଲା ଚିଜ୍। ଚିଜ୍କୁ ମୁଁ ଏଠି ଗ୍ରେଟ୍ କରି ନେଇ ନେଇଛି। ଏଇ ଚିଜ୍କୁ ମୁଁ ଘରେ ପ୍ରସ୍ତୁତ କରିଛି। ସବୁରେ ଚିଜ୍ ଭରି ଭରି ଦେଇସାରିଲା ପରେ ପୁଣି ଆଉ ଥରେ ତା ଉପରେ ଦେଇଦେବା କିଛି ଅରିଗାନୋ ଓ କିଛି ଚିଲି ଫ୍ଲେକ୍ସ, ଯାହାଦ୍ୱାରା ପୁରା ଚଟପଟା, ଖୁସବୁଦାର, ଟେଷ୍ଟି ୟମି ବନ୍ ପିଜା ଆମର ରେଡ଼ି ହୋଇଯିବ। ଖୁବ୍ କମ୍ ସମୟରେ ଆପଣମାନେ ଏହାକୁ ପ୍ରସ୍ତୁତ କରିପାରିବେ ଓ ଏନ୍ଜୟ କରିପାରିବେ ପିଜା ଖାଇବାର ଇଚ୍ଛାକୁ। ଏଠି ମୁଁ ଦେଇଦେଇଛି 2 ବଡ଼ କ୍ୟୁବ୍ ବଟର୍। ବଟର୍କୁ ମେଲ୍ଟ ହେବାକୁ ଦେବା। ତାପରେ ଆମେ ବନ୍କୁ ସେକିବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଏମିତି ସହଜ ସରଳ ରେସିପି ସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ପିଜା ବନେଇଲା ବେଳେ ସବୁଠୁ ମେନ୍ ପାର୍ଟ ହେଉଛି ଏଇ ସେକିବା କାମଟି। ଭାରି କଡ଼େଇ ବା ତାୱା ନେବେ, 1 ମିନିଟ୍ ଲୋ ଫ୍ଲେମ୍ରେ ଗରମ କରିନେବେ ପାତ୍ରଟିକୁ। ତାପରେ ଫ୍ଲେମ୍କୁ ଅଫ୍ କରି ବନ୍କୁ ରଖିବେ। ତାପରେ କଭର୍ କରିନେବେ। ପୁଣି 1 ମିନିଟ୍ ଲୋ ଫ୍ଲେମ୍ରେ ଭାଜିବେ, ଯାହାଦ୍ୱାରା ବନ୍ର ସବୁ ଜିନିଷ ଭଲ ଭାବରେ ସିଝି ଯାଇଥାଏ ଓ ପିଜାଟି ବଢ଼ିଆ ବନିଥାଏ। ଯଦି ଲଗାତାର ଲୋ ଫ୍ଲେମ୍ରେ ବସାନ୍ତି, ତାହେଲେ ବନ୍ଟି ଜଳି ଯାଇଥାଏ ତଳପଟୁ। ସେଥିପାଇଁ ଏହାକୁ ଧ୍ୟାନ ରଖିବେ। ମୁଁ 2-3 ଥର ଟ୍ରାଏ କଲା ପରେ ରେସିପିଟି ଆପଣମାନଙ୍କ ସହ ସେୟାର କରିଛି। ବହୁତ ଥର ପୋଡ଼ିଯିବାରୁ ଏଇ ପ୍ରୋସେସ୍ କରିଛି। 1 ମିନିଟ୍ ଲଗାଇବେ, ତାପରେ ବନ୍ଦ କରି ପୁଣି ଆଉ 1 ମିନିଟ୍ ଲଗାଇ କଭର୍ କରି ରଖିବେ, ଯାହାଦ୍ୱାରା ଚିଜ୍ ମେଲ୍ଟ ହେଇଯିବା ସହିତ ବନ୍ ବି ରେଡ଼ି। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ପୁଣି ଥରେ ଦେଖା ହେବ ନୂଆ ଭିଡ଼ିଓରେ।